ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁ, ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ବା କରିଅଛନ୍ତି, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 7 ତାରିଖ, 2026 ମସିହା, ମଙ୍ଗଳବାର। ଓଡ଼ିଆ ହିସାବରେ ଆଷାଢ଼ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି ଦିନ 1 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଉତ୍ତରା ଭାଦ୍ରପଦ ନକ୍ଷତ୍ର ରହିଛନ୍ତି ଦିନ 4 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ତାପରେ ରେବତୀ ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି ସମ୍ପୂର୍ଣ୍ଣ 60 ଦଣ୍ଡ ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ମିଥୁନ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 14 ମିନିଟ୍ 25 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 28 ମିନିଟ୍ 14 ସେକେଣ୍ଡ। ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିର ଘାତ ବାରର ଯୋଗ ରହିଛି। ଆଜି ଘାତଚନ୍ଦ୍ରର ଯୋଗ ମଧ୍ୟ ରହିଛି। ଧନୁରାଶି, ତୁଳା ରାଶି, ଏଇ ଦୁଇଟି ରାଶିର ଆଜି ଘାତଚନ୍ଦ୍ରର ଯୋଗ ରହିଛି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ସେମାନଙ୍କର ଆଜି ମୀନ ରାଶି ହେବ। କାରଣ ଆଜି ମୀନ ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ କରୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପରାଣ ହେବ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 1 ଘଟିକା 25 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ତିଥିଜନିତ ଏବଂ ବାରଜନିତ ପୁଷ୍କର ଦୋଷ ରହିଥିଲା। ଯେତେବେଳେ 1 ଘଟିକା 25 ମିନିଟ୍ ପରେ ସପ୍ତମୀ ତିଥିରୁ ଅଷ୍ଟମୀ ତିଥିକି ସଂଯୋଗ ହେବ, ସପ୍ତମୀର ତିଥିଜନିତ ପୁଷ୍କର ଦୋଷ କଟିଯିବ। ତେଣୁ 1 ଘଟିକା 25 ମିନିଟ୍ ପରେ କେବଳ ବାରଜନିତ ପୁଷ୍କର ଦୋଷ ରହିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଏବଂ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣମାନେ ଆଜି ଏହି ଖାଦ୍ୟକୁ ଭକ୍ଷଣ କରନ୍ତୁ ନାହିଁ, ମାନି ଚଳନ୍ତୁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ପ୍ରାତଃ ସମୟରେ 6 ଘଟିକା 56 ମିନିଟ୍ ଠାରୁ ଦିନ 8 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 31 ମିନିଟ୍ ଠାରୁ ଦିନ 3 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 1 ଘଟିକା 14 ମିନିଟ୍ ଠାରୁ ରାତ୍ର 2 ଘଟିକା 35 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର, କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 8 ଘଟିକା 54 ମିନିଟ୍ ଠାରୁ ଦିନ 11 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଦିନ 4 ଘଟିକା 42 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର 7 ଘଟିକା 11 ମିନିଟ୍ ଠାରୁ 10 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ରାତ୍ର 4 ଘଟିକା 34 ମିନିଟ୍ ଠାରୁ ନିଶାନ୍ତ 5 ଘଟିକା 17 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ଆପଣମାନଙ୍କର ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଅଧିକ ରହିଛି। ଆଜି ଅଧିକ ଖର୍ଚ୍ଚାନ୍ତର ଯୋଗ ରହିଛି। ଦେଖିବେ, ଯେଉଁ କାର୍ଯ୍ୟ ଆପଣ 10 ଟଙ୍କା ସାହାଯ୍ୟରେ କରିପାରୁଥିଲେ, ଆଜି ଆପଣଙ୍କୁ 20 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଆଜି ଅସୁବିଧା ଦେଖା ଦେଇପାରେ। ଆର୍ଥିକ ସମସ୍ୟା ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ମାତ୍ରାରେ ଆପଣମାନଙ୍କୁ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଜଗି ରଖି ଚଳିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ହନୁମାନଜୀଙ୍କର ବୀଜ ମନ୍ତ୍ର ହଂ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି, କିନ୍ତୁ ଆଜି ବୃଷ ରାଶିର ଟିକେ ଯେତିକି ଭଲ ରହିଛି, ସେତିକି ମଧ୍ୟ ଖରାପ ରହିଛି। ଆଜି ଆପଣ ଟିକେ ଜଗି ରଖି ଚଳିବେ। ଆଜି ଆପଣ କିଛି ଭୁଲ ଭଟକା କରିଦେଇ ପାରନ୍ତି, ଯାହାଫଳରେ ଆପଣଙ୍କୁ ଆଜି ପସ୍ତେଇବା ପାଇଁ ପଡ଼ିବ, ଅନୁତାପ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ଆଜି କାର୍ଯ୍ୟ କରିବେ, ନଚେତ ଆପଣ ଅପମାନ, ଅପନିନ୍ଦା, ଅପଯଶ ସହିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ଆପଣମାନଙ୍କ ପାଇଁ ଦେଖା ଦେଇପାରେ। ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ଘଟିଯାଇପାରେ, ଯାହାଫଳରେ ଆପଣ ଆଜି ଅନୁତାପ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି ମନ ଅସ୍ଥିର ରହିବ, ମନ ଚଳଚଞ୍ଚଳ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ପାଚିଲା ଫଳ ବା କଦଳୀ, ରମ୍ଭା ଫଳ ଆଜି ଶଙ୍କର ଭଗବାନଙ୍କ ପାଖେ ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆପଣଙ୍କର ବ୍ୟବସାୟ କ୍ଷେତ୍ରରୁ ଆଜି କିଛି ଅର୍ଥରାଶି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ସମସ୍ତ କର୍ମରେ ଆପଣଙ୍କର ଭଲ ରହିଛି। ଆଜି ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଆଜି ଆପଣଙ୍କର କର୍ମ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ବନ୍ଧୁ ମିଳନ ହେତୁ ଆପଣମାନଙ୍କୁ ଆଜି କିଛି ଖୁସି ଅନୁଭବ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆନନ୍ଦମୟ, ଖୁସିମୟ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦେଖିବେ, କର୍ମକ୍ଷେତ୍ରରେ ଆପଣଙ୍କର କର୍ମକ୍ଷେତ୍ର ବଢ଼ିଆ ରହିଛି। ଆଜି ମଧ୍ୟ ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭଦାୟକ ଆଜି ରହିଛି। ଯେଉଁମାନେ ଆଜି ଦୂରଯାତ୍ରା ଗମନ କରୁଛନ୍ତି, କୌଣସି କାମକୁ ନେଇ ହେଉ କିମ୍ବା କୌଣସି ଭ୍ରମଣ ଯୋଗରେ ହେଉ, ଆଜି ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଆତ୍ମସନ୍ତୋଷ, ଆପଣମାନଙ୍କର ମନ ଖୁସି ହେଲା ଭଳି ଆପଣଙ୍କର ଆଜି ଶୁଭ ଖବର ମିଳିବ ବା ଆପଣଙ୍କ ଦ୍ୱାରା ଆଜି ଭଲ କାର୍ଯ୍ୟ ମଧ୍ୟ କିଛି ହୋଇପାରେ। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଦୂରଯାତ୍ରାକୁ ଆପଣମାନେ ଗମନ କରିପାରନ୍ତି। ଆଜି ଆପଣମାନେ କିଛି ମଧ୍ୟ ଯାନବାହନ କ୍ରୟ କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ସମୟ ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସାରି ଶଙ୍କର ଭଗବାନଙ୍କୁ ଆରାଧନା କରନ୍ତୁ। ଶଙ୍କର ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବାଧାବିଘ୍ନ ଦେଖା ଦେଇପାରେ। ଯେଉଁ କାର୍ଯ୍ୟ ଆପଣଙ୍କର ନିର୍ବିଘ୍ନରେ ସଫଳ ହେଇଯାଉଥିଲା, ଆଜି ଆପଣଙ୍କୁ କିଛି ବାଧାବିଘ୍ନ ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ରହିଅଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମନମାଳିନ୍ୟ ଦେଖା ଦେଇପାରେ। ବିଶେଷ କରି ଯେଉଁମାନେ ଆପଣଙ୍କର ଘରେ ବୟସ୍କ ଲୋକ ରହିଛନ୍ତି, ତାଙ୍କ ଦ୍ୱାରା ଆପଣ ଆଜି କିଛି ଦୁଃଖ ପ୍ରାପ୍ତି ହୋଇପାରନ୍ତି। ତାଙ୍କ ଦ୍ୱାରା ଆଜି କିଛି ବିସ୍ତାରିତ ଆପଣମାନେ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଆନନ୍ଦଦାୟକ ରହିଛି, ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ ଅର୍ଘ୍ୟ ଜଳରେ କିଛି ରକ୍ତ ପୁଷ୍ପ ଏବଂ ରକ୍ତ ଚନ୍ଦନ ପକାଇ ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ନୂତନ ବ୍ୟବସାୟ ମଧ୍ୟ ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ, ସୃଷ୍ଟି ହୋଇପାରେ। ସେଥିରେ ମଧ୍ୟ ଆପଣଙ୍କୁ ଆଜି ଲାଭଦାୟକ ରହିବ। ଆଜି ପାରିବାରିକ କ୍ଷେତ୍ରରେ କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆର୍ଥିକ ଆଜି କିଛି ଅର୍ଥ ଆପଣଙ୍କର ଉପାର୍ଜନରୁ ଆପଣ ଆଜି ଖୁସି ରହିବେ। ଆପଣଙ୍କର ଆର୍ଥିକ ଧନରୁ ଆଜି କିଛି ମଧ୍ୟ ଆପଣ ସଞ୍ଚିତ କରିପାରନ୍ତି ବା ସେଭିଙ୍ଗସ୍ କରିପାରନ୍ତି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ବିଭିନ୍ନ ପ୍ରକାର ସେବା ଆଜି ଆପଣଙ୍କୁ ମିଳିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି କିଛି ମାତ୍ରାରେ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣ ସମସ୍ତ କର୍ମରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ଆଜି କିଛି ମନ ମନାନ୍ତର ଦେଖା ଦେଇପାରେ। କିଛି କର୍ମ ଆପଣଙ୍କର ମଧ୍ୟ ଆଜି ଧୀର ହୋଇଯାଇପାରେ। ଯେଉଁ କର୍ମ ଆପଣମାନଙ୍କ ଦ୍ୱାରା ଯେଉଁ କର୍ମ ସମ୍ପାଦିତ ହେଇଯାଉଥିବ ଭଲରେ ବା ସୁରୁଖୁରୁରେ, ଆଜି ଆପଣଙ୍କର ସେଇ କର୍ମ କିଛି ମାତ୍ରାରେ ଅଟକି ଯାଇପାରେ।
ଆପଣମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ଯାନବାହନ ଯଦି ଚଳାଚଳି କରୁଛନ୍ତି, ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ଆପଣଙ୍କ ଦ୍ୱାରା ଆଜି କିଛି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ଅପମାନିତ ହୋଇପାରନ୍ତି, ଅପଯଶ ଆଜି ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଆପଣ ଆଜି ଦେଖି ଚାହିଁକି ସତର୍କତାର ପୂର୍ବକ ସବୁ କାମକୁ କରିବେ, ନଚେତ କିଛି ମାତ୍ରାରେ ଆଜି ଆପଣଙ୍କର ଘାତ ପ୍ରତିଘାତ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ମୃତ୍ୟୁଞ୍ଜୟ ମନ୍ତ୍ର ଓମ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କର ସମସ୍ତ ଘାତଚନ୍ଦ୍ର ଜନିତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ବିଶେଷ କରି ଆପଣଙ୍କର କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ହେଉ କିମ୍ବା କୌଣସି ବୁଲିବାକୁ ନେଇକି ହେଉ, ଭ୍ରମଣ ଯୋଗରେ ହେଉ, ଆଜି ଆପଣଙ୍କର ଭ୍ରମଣର ସୁଖଦାୟକ ରହିଛି। ଆଜି କୌଣସି କାର୍ଯ୍ୟକୁ ନେଇ ଯଦି ବାହାରକୁ ଯାଉଛନ୍ତି, ଆପଣ ମଧ୍ୟ ଆଜି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଖବର ଆପଣମାନଙ୍କୁ ଆଜି ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ଦ୍ୱାରା ଆଜି କିଛି ଖୁସି ଆପଣମାନଙ୍କୁ ମିଳିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଆଜି ପୁରା ଲାଭଦାୟକ ରହିବେ। ଆପଣ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ମଧ୍ୟ ଆପଣଙ୍କୁ ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ନବ ଚତୁର୍ଥ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତା ସହିତ ଆଜି ଘାତ ଚନ୍ଦ୍ରର ମଧ୍ୟ ଯୋଗ ରହିଛି। ତେଣୁ ଆଜି ଧନୁରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ପୂର୍ବକ ଆପଣ ରହିବେ। ଦେଖିବେ, କର୍ମକ୍ଷେତ୍ରରେ କିଛି ମାତ୍ରାରେ ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କର ଯିଏ ସ୍ୱଜନ, ନିଜ ଜନ ବା ଆପଣ ଯାହାକୁ ଅଧିକ ବିଶ୍ୱାସ କରୁଛନ୍ତି, ସେମାନେ ଆପଣଙ୍କୁ ଆଜି ଅସୁବିଧାରେ ପକାଇ ଦେଇପାରନ୍ତି। ପାରିବାରିକ କ୍ଷେତ୍ରରେ କୌଣସି ଜମିବାଡ଼ି ବିବାଦକୁ ନେଇ ହେଉ, ଯେକୌଣସି କ୍ଷେତ୍ରକୁ ନେଇ ହେଉ, ଆପଣଙ୍କର ଭାତୃ ଭାଇ ଭାଇଙ୍କ ମଧ୍ୟରେ ବା ସାହି ପଡ଼ିଶା ମଧ୍ୟରେ ଆଜି କିଛି କଳହ ସୃଷ୍ଟି ହୋଇପାରେ। ବିବାଦରେ ଆପଣ ପଡ଼ିଯାଇପାରନ୍ତି, ଯାହାଫଳରେ ଆପଣମାନେ କିଛି ମାଲି ମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ଟିକେ ସତର୍କତା ପୂର୍ବକ ଆଜି ରହିବେ। ଯେଉଁ ଜାଗାରେ ବାଦ ବିବାଦ ଲାଗିବାର ଆପଣଙ୍କୁ ସଂକେତ ଆସୁଛି, ସେଠୁ ଆଜି ଦୂରେଇ ରୁହନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ତା ସହିତ ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦଦାୟକ ରହିଛି, କିନ୍ତୁ ଶାରୀରିକ କ୍ଷେତ୍ରରେ ଆପଣମାନେ କିଛି ମାତ୍ରାରେ ସମସ୍ୟା ଆଜି ଦେଖା ଦେଇପାରେ। ବିଶେଷ କରି ଆଜି ଆପଣଙ୍କର ଯିଏ ନିଜର ଲୋକ ବା ଘର ଲୋକ ବା ସାହି ପଡ଼ିଶା, ସେମାନେ ଆଜି ଆପଣଙ୍କୁ କିଛି ମାତ୍ରାରେ ଖାଲରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଆଜି ଯାହାକୁ ଯାହା କଥାବାର୍ତ୍ତା କରୁଛନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଆଜି ପୁରା ସତର୍କତାର ସହିତ ରହିକି କରନ୍ତୁ।
ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଅଳ୍ପକେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କର କର୍ମରେ ଅନ୍ୟମାନେ ଖୁସି ହୋଇ ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କର ସହକର୍ମୀ ହୁଅନ୍ତୁ, ଆପଣଙ୍କୁ କିଛି ବାହା ବାହା ଅର୍ପଣ କରିପାରନ୍ତି ବା କିଛି ସମ୍ମାନିତ ଆଜି କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଭଲ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଅର୍ଥରୁ କିଛି ମଧ୍ୟ ଆପଣ ଆଜି ସେଭିଙ୍ଗସ୍ କରିପାରନ୍ତି ବା ସଞ୍ଚୟ କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ସୁଖ, ଶାନ୍ତି, ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ମଧ୍ୟ ଦୂରଯାତ୍ରା କ୍ଷେତ୍ରରେ ଆପଣ କୌଣସି କାମକୁ ନେଇ ହେଉ କିମ୍ବା କୌଣସି ବୁଲିବା ପାଇଁ ହେଉ, ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କର ମଙ୍ଗଳଦାୟକ ରହିଛି। ଯେଉଁମାନେ ବିଶେଷ କରି ଆଜି ଯେଉଁମାନେ ରହିଛନ୍ତି ଅଗ୍ନି ବିଭାଗରେ ବା ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି କିଛି ଶୁଭ ଖବର ମିଳିପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଦେଖିବେ, ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରୁ କିଛି ଅଧିକ ଅର୍ଥ ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ପୂର୍ବରୁ ଆପଣଙ୍କର ବ୍ୟବସାୟ ଯେପରି ଚାଲୁଥିଲା, ଆଜି ମଧ୍ୟ ତାଠାରୁ ଉନ୍ନତି ଘଟିବ। ଆଜି ବ୍ୟବସାୟରେ ଆପଣଙ୍କୁ ଲାଭଦାୟକ ରହିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ମିଳିବ। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ଆଜି ମଧ୍ୟ କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ସହିତ ଆଜି କିଛି ଧାତୁ ଦ୍ରବ୍ୟ ଆପଣମାନଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ କ୍ଷେତ୍ରରେ ମହିଳାମାନଙ୍କର କିଛି ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଥଣ୍ଡାଜନିତ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣ ଟିକେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦଦାୟକ ରହିଛି। ଆପଣମାନଙ୍କ ପାଇଁ ଆଜିର ପ୍ରତିକାର ହେଉଛି, ଆଜି ଆପଣ ଗୋଟିଏ ଦେଶୀ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ ବା ଆପଣ ନିଜ ପାଇଁ ଯେଉଁ ଖାଦ୍ୟ ପଦାର୍ଥ ସଂଗ୍ରହ କରୁଛନ୍ତି ବା ଆପଣମାନେ ପ୍ରସ୍ତୁତ କରୁଛନ୍ତି, ସେଇ ଖାଦ୍ୟରୁ ସର୍ବପ୍ରଥମେ କିଛି ଅଂଶ ଆଜି କିଛି ଗୋମାତାଙ୍କୁ ଅର୍ପଣ କରନ୍ତୁ। ତାପରେ ଆପଣ ଆଜି ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ। ଆପଣଙ୍କର ସମସ୍ତ ଅସୁବିଧା ଆଜି କଟିଯିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମରେ ଆସୁଥିବା ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ଆଜି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣ ଆଜି କୌଣସି ଦୂର ଯାତ୍ରାକୁ ଗମନ କରିପାରନ୍ତି। ଆଜି ଭ୍ରମଣରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଆଜି ମଧ୍ୟ ଆପଣଙ୍କର କୌଣସି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଙ୍କ ସହିତ କିଛି ସମୟ ଆଜି ଆପଣ ଅତିବାହିତ କରିପାରନ୍ତି। ଆପଣଙ୍କୁ ଆଜି ମଧ୍ୟ କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଆପଣ କୌଣସି ଯାନବାହନ କ୍ରୟ କରିପାରନ୍ତି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଯାଇ ଆପଣମାନେ କିଛି ଶୁଭ ଖବର ମଧ୍ୟ ପ୍ରଦାନ କରିପାରନ୍ତି କିମ୍ବା ଆପଣଙ୍କୁ କୌଣସି ଶୁଭ ଖବର ମଧ୍ୟ ମିଳିପାରେ। ପାରିବାରିକ କ୍ଷେତ୍ରରୁ ହେଉ କିମ୍ବା ବନ୍ଧୁବାନ୍ଧବଙ୍କ କ୍ଷେତ୍ରରୁ ହେଉ, ଆଜି କିଛି ଶୁଭ ଖବର ଆପଣ ପାଇବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ଫ୍ୟୁଚରକୁ ନେଇ ବା କ୍ୟାରିୟରକୁ ନେଇ କୌଣସି ଚିନ୍ତା କରିଥିବେ, ଆଜି ଆପଣଙ୍କୁ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଆପଣଙ୍କର ଭାଗ୍ୟ ପୁରା 100ରୁ 90, 95% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଆମ ଶଙ୍ଖକ୍ଷେତ୍ର ଦର୍ଶନ ମାଧ୍ୟମରେ ଯଦି ଆମର ଏଇ ପଞ୍ଚାଙ୍ଗ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଭିଡ଼ିଓକୁ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆମକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ କାଲିର ଭାଗ୍ୟ ଭବିଷ୍ୟ ବିଷୟରେ, 12 ଗୋଟି ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ ଆପଣମାନେ ଜାଣନ୍ତୁ। ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜାଣିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ରହିଲୁ, ଜୟ ଜଗନ୍ନାଥ।